ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଦାବି ପୂରଣ ନିମନ୍ତେ କଲମଛାଡ଼ ଆନ୍ଦୋଳନ ଓ ଧାରଣା। ବାଲେଶ୍ୱର ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ବାଲେଶ୍ୱର ପକ୍ଷରୁ ଦୁଇ ଦଫା ଦାବି ନେଇ ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀର ଶିକ୍ଷାଗତ ଯୋଗ୍ୟତା +2ରୁ +3 କରିବା ସହିତ ଦରମା ହାର ଲେବୁଲ 5ରୁ ଲେବୁଲ 9କୁ ଧାର୍ଯ୍ୟ କରିବା, ନୂତନ ପଦବୀ ସୃଷ୍ଟି କରି 10 ବର୍ଷ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ପଦୋନ୍ନତି ପ୍ରଦାନ କରିବା ସହିତ ଜିପିଡିଓ ପଦବୀରେ 100% ପଦୋନ୍ନତି ପ୍ରଦାନ କରିବା ଓ ଓପିଆର୍ଏସ୍ ସ୍କେଡ୍ୟୁଲରେ ଅନ୍ତର୍ଭୁକ୍ତ କରିବା ଦାବିଗୁଡ଼ିକ ଉଲ୍ଲେଖ ରହିଛି। ଏଥିରେ ଜିଲ୍ଲା ସଭାପତି ଗୋବିନ୍ଦ ଚନ୍ଦ୍ର ପୋଥାଳ, କାର୍ଯ୍ୟକାରୀ ସଭାପତି ଗୌତମ ସେଠୀ, ସାଧାରଣ ସମ୍ପାଦକ ବିକ୍ରମ କୁମାର ଜେନା, ଉପସଭାପତି ରାଜକିଶୋର ପଣ୍ଡା, ସହ ସମ୍ପାଦକ ହେମନ୍ତ କୁମାର ବେହେରା ପ୍ରମୁଖ ଧାରଣାରେ ବସିଥିଲେ।
ଗୋଟେ ମିନିଟ୍।
କହିବି, ଷ୍ଟାର୍ଟ କହିବି। PS association Baleswar, general secretary Shri Bikram Kumar Jena. ଆଜିର ଏଇ ଗଣଧାରଣା ସାରା ରାଜ୍ୟରେ ହେଉଛି। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ସମ୍ମୁଖ କାର୍ଯ୍ୟାଳୟ ସମ୍ମୁଖରେ 30 ଗୋଟି ଜିଲ୍ଲାରେ ଧାରଣା ଦିଆଯାଉଛି। କାରଣ ଆମ୍ଭେମାନେ ରାଜ୍ୟ ସଂଘ ତରଫରୁ ରାଜ୍ୟ ସଂଘ ନିର୍ଦ୍ଦେଶ କ୍ରମେ ଗତ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିଥିଲୁ ଏବଂ ସରକାରଙ୍କୁ ଆମର ଡିମାଣ୍ଡ ଦେଇଥିଲୁ। ସରକାର କିନ୍ତୁ ଆମର ଡିମାଣ୍ଡ ପ୍ରତି କୌଣସି କର୍ଣ୍ଣପାତ କରିଲେ ନାହିଁ କି ଆମକୁ ଯଦି ଆଲୋଚନାକୁ ଡାକିଥିଲେ ସେଇଟା ସଫଳ ଆଲୋଚନା ହୋଇନାହିଁ। ତେଣୁ ସରକାର ଯେହେତୁ ଆମର ଡିମାଣ୍ଡ ପ୍ରତି ସୁମତ ବା ସମାଧାନ ରାସ୍ତା ବାହାର କରୁନାହାନ୍ତି, ସେହି ପ୍ରତିବାଦରେ ରାଜ୍ୟ ସଂଘ ମତାମତରେ ସାରା ରାଜ୍ୟରେ ଆନ୍ଦୋଳନ ବ୍ୟାପିଛି।
ଗୋବିନ୍ଦ ଚନ୍ଦ୍ର ପୁଥାଳ, ବାଲେଶ୍ୱର ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସଭାପତି। ଆଜି ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ବାଲେଶ୍ୱର ଜିଲ୍ଲା ଧାରଣାରେ ବସିଛନ୍ତି। ଏହା ରାଜ୍ୟ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘଙ୍କ ନିର୍ଦ୍ଦେଶ କ୍ରମେ ଏହା ଚାଲିଛି। ଆମର ସରକାରଙ୍କୁ ଦୁଇ ଦଫା ଦାବିପତ୍ର ଦିଆଯାଇଥିଲା। ସେ ଦାବି ଅଦ୍ୟାବଧି ସରକାର ପୂରଣ କରିନଥିବାରୁ ଆମର ଏହି କଲମ ଛାଡ଼ ଆନ୍ଦୋଳନ ଓ ଧାରଣାରେ ଆମେ ବସିଅଛୁ। ଦୁଇଟି ଦାବି ଗୁଡ଼ିକ ହେଉଛି ଯେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ରହିଛି, ତାକୁ ଯୁକ୍ତ 3କୁ ବର୍ଦ୍ଧିତ କରିବା ପାଇଁ ଆମର ସଂଘ ତରଫରୁ ଦାବି କରାଯାଉଛି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।